ଜୟପୁର-ମାଲକାନଗିରି ରେଳ ପ୍ରକଳ୍ପକୁ ଜମି ଅଡ଼ୁଆ। 10 ବର୍ଷରେ ବି ଶେଷ ହୋଇପାରୁନି ଜମି ଅଧିଗ୍ରହଣ। 2016ରେ ନବରଙ୍ଗପୁର ଜୟପୁର ଓ ଜୟପୁର-ମାଲକାନଗିରି ରେଳ ପ୍ରକଳ୍ପକୁ ଅନୁମୋଦନ ମିଳିଲା। ଇତିମଧ୍ୟରେ 10 ବର୍ଷ ବିତିଯାଇଛି। ତିନିଟି ଜିଲ୍ଲାରେ ଏଯାଏ ଜମି ଅଧିଗ୍ରହଣ କାମ ସରୁନଥିବାରୁ ଆଗେଇ ପାରୁନି ପ୍ରକଳ୍ପ କାମ। ମାଲକାନଗିରିରେ ସରିଛି 90% ଜମି ଅଧିଗ୍ରହଣ। କୋରାପୁଟରେ ସ୍ଥିତି ନୈରାଶ୍ୟଜନକ। ମାତ୍ର 10% ଜମି ଅଧିଗ୍ରହଣରେ ଅଟକିଛି କାମ। ଜୟପୁର-ମାଲକାନଗିରି ପ୍ରକଳ୍ପ ଲାଗି 2343 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏଥିପାଇଁ ମାଲକାନଗିରିରେ 710 ଏକର ଘରୋଇ ଜମିରୁ 615 ଏକର ଜମି ଅଧିଗ୍ରହଣ ସରିଛି। 38 ଗାଁର 826 ଜମିହରାଙ୍କୁ ଅର୍ଥ ପୈଠ କରି ରେଳ ବିଭାଗକୁ ଜମି ହସ୍ତାନ୍ତର ହୋଇଥିବା ଜଣାପଡ଼ିଛି। ହେଲେ କୋରାପୁଟ ଅଧୀନରେ ଥିବା 48 କିଲୋମିଟର ରେଳପଥ ଲାଗି ମାତ୍ର 10% ଜମି ଅଧିଗ୍ରହଣ ଯୋଗୁଁ ପ୍ରକଳ୍ପର ଗତି ଧିମେଇଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଆଗରୁ ତ ହେଇପାରିଲାନି, ବହୁତ ବର୍ଷ ହେଲା ଶୁଣୁଛୁ ହେଇପାରିଲାନି। କିନ୍ତୁ ବର୍ତ୍ତମାନ ଯେହେତୁ ଡବଲ ଇଞ୍ଜିନ୍ ସରକାର ଚାଲିଛି ଆମର ଓଡ଼ିଶାରେ, ତେଣୁ ମୁଁ ଭାବୁଥିଲି ଶୀଘ୍ର ଆଶା କରୁଥିଲି ହେଇଯିବ ବୋଲି, ଅନ୍ତତଃ ଆମ ପିରିୟଡ଼ରେ ଜିନିଷଟା ହେଇଯାଉ। କିନ୍ତୁ ସେ ଆଶା ବର୍ତ୍ତମାନ କାହିଁ ଜଣାପଡ଼ୁନି, ସେ ସ୍ପିଡ଼ ଜଣାପଡ଼ୁନି।
ଆଉ 1991 ମସିହାରୁ ଆମେ ଶୁଣି ଶୁଣି ଆସିଛୁ ଯେ ଏଠି ରେଳ ପ୍ରକଳ୍ପଟା ହେବ ବୋଲି ସର୍ଭେ ବି ହେଇଥିଲା। କିନ୍ତୁ ଆଜିର ଏବର ଯେଉଁ ସରକାର ଆସିଥିଲା, ଏ କ'ଣ ସର୍ଭେ ଫର୍ଭେ କରିକିରି 90% କ'ଣ ଜମି ଅଧିଗ୍ରହଣ କରିଛନ୍ତି, କିନ୍ତୁ କୌଣସି ପ୍ରୋଗ୍ରେସ୍ ଦେଖାଯାଉନି। ଯଦି ଶୀଘ୍ର ହେବ, ଏ ମାଲକାନଗିରିରେ ଆଦିବାସୀ ଲୋକ ଏବଂ ଆମେମାନେ ସବୁ ଉପକୃତ ହେବୁ।
ଇଷ୍ଟ କୋଷ୍ଟ ରେଲୱେ ଅଧୀନରେ ଥିବା ଏହି ପ୍ରକଳ୍ପ ଘୋଷଣାର ପ୍ରାୟ 10 ବର୍ଷ ପରେ ରାୟଗଡ଼ାକୁ ନୂତନ ଡିଭିଜନ ଘୋଷଣା କରାଯାଇଛି। ତଥାପି ପ୍ରକଳ୍ପକୁ ଗତି ମିଳୁନି। ନବରଙ୍ଗପୁର-ଜୟପୁର ପ୍ରକଳ୍ପ ପାଇଁ ଏଯାଏ 60% ଜମି ଅଧିଗ୍ରହଣ ହୋଇଛି। ଖୁବ୍ ଶୀଘ୍ର ମାଲକାନଗିରିରେ ରେଳ ବିଭାଗକୁ 100% ଜମି ହସ୍ତାନ୍ତର ପରେ ଟେଣ୍ଡର ଆହ୍ୱାନ ହେବା ନେଇ ସୂଚନା ଦେଇଛନ୍ତି ସାଂସଦ।
90%ରୁ ଅଧିକ ଭୂମି ଅଧିଗ୍ରହଣ ହୋଇଯାଇଛି। ରେଲୱେ ବିଭାଗକୁ ବିଧିବଦ୍ଧ ଭାବରେ ସ୍ଥାନାନ୍ତରିତ କରିବାର ଅଛି, ମାନେ ହସ୍ତାନ୍ତର କରିବାର ଅଛି। ଅତଏବ ଟେଣ୍ଡର ପ୍ରକ୍ରିୟା ଶେଷ ହେଇକି କଣ୍ଟ୍ରାକ୍ଟ ଆୱାର୍ଡ଼ ହେଇଯିବ ବର୍ଷା ଭିତରେ। ବର୍ଷା ସରିଲା ପରେ ପରେ ଧାନ କଟାକଟି ହେଲା ପରେ ଆର ବର୍ଷ କାମ ଆରମ୍ଭ ହେଇଯିବ ଜୟପୁର-ମାଲକାନଗିରିରେ। ମାଲକାନଗିରି ଭଦ୍ରାଚଲମ ଯେଉଁଟା ଆମେ କହୁଛୁ, ସେଇଟା ଆର ବର୍ଷ ଏଇ ସମୟ ବେଳକୁ ପ୍ରାୟ ଜମି ଅଧିଗ୍ରହଣ ସରିଯାଇଥିବ।
But Jaipur to Malkangiri is almost we are through it and acquisition process ବହୁତ ଶୀଘ୍ର ସରି ବି ଯିବ। କେବଳ ଫରେଷ୍ଟ ତରଫରୁ ଯେଉଁ ଟ୍ରି ଇନ୍ୟୁମରେସନ୍ ବଗେରା ରହିଛି, ତ ଆମେ ରେଲୱେର ଯେଉଁ କନସଲଟାଣ୍ଟ ଅଛନ୍ତି ତାଙ୍କୁ ରିକ୍ୱେଷ୍ଟ କରିଛୁ କି ସେ ଟିକେ ଲିଡରସିପ୍ ନେଲେ ଭଲ ହେବ, ଯେହେତୁ forest consultant has been appointed by railway for this particular purpose only.
ସେପଟେ ମାଲକାନଗିରିଠାରୁ ପାଣ୍ଡୁରଙ୍ଗାପୁରମ ନୂତନ ରେଳ ପ୍ରକଳ୍ପ ଲାଗି ରାଜସ୍ୱ ରେଳ ବିଭାଗ ପକ୍ଷରୁ ଜମି ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଏହା ପୂର୍ବରୁ ପୁରୁଣା ପ୍ରକଳ୍ପ କାମ ଶୀଘ୍ର ସାରିବାକୁ ଦାବି ହୋଇଛି। ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହିତ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।